ମାତା ଶବରୀଙ୍କୁ ରାମାୟଣର ପାତ୍ରମାନଙ୍କ ମଧ୍ୟରେ ଏକ ବିଶେଷ ସ୍ଥାନ ଦିଆଯାଇଛି। ମାତା ଶବରୀ ନିଜର ସମ୍ପୂର୍ଣ୍ଣ ଜୀବନ ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ନିମଗ୍ନ କରିଥିବାର କୁହାଯାଏ। ତେବେ ରାମାୟଣର ଅନୁସାରେ ସୀତାଙ୍କ ଅନ୍ୱେଷଣ କରୁଥିବା ସମୟରେ ମାତା ଶବରୀଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ହୋଇଥିଲା। ସେଥିପାଇଁ ସେ ଅନେକ ବର୍ଷରୁ ପୁରୁଷୋତ୍ତମ ରାମଙ୍କୁ ପ୍ରତୀକ୍ଷା କରି ରହିଥିଲେ। ରାମାୟଣରେ ଏହି ପ୍ରସଙ୍ଗକୁ ସମସ୍ତେ ଜାଣନ୍ତି, ଯେଉଁଥିରେ ରାମଚନ୍ଦ୍ର ଶବରୀ ହାତରୁ ଅଇଁଠା କୋଳି ଖାଇଥିଲେ। ତେବେ ଆପଣ କ'ଣ ଜାଣିଛନ୍ତି କିଏ ଶବରୀ ମାତାଙ୍କୁ ଶ୍ରୀରାମଙ୍କ ଭକ୍ତିର ବରଦାନ ପ୍ରଦାନ କରିଥିଲେ? କାହିଁକି ଏତେ ବର୍ଷ ପରେ, ଏତେ ଯୁଗ ପରେ ଏହି କଳିଯୁଗରେ ପୁଣି ଥରେ ପ୍ରଭୁ ଶ୍ରୀରାମ ଏବଂ ଶବରୀଙ୍କର ପୁନର୍ମିଳନ ହେବାକୁ ଯାଉଛି? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁରାଣର ଏହି ଆଧ୍ୟାତ୍ମ ଭିତ୍ତିକ ରୋଚକପୂର୍ଣ୍ଣ କାହାଣୀକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପୌରାଣିକ ମାନ୍ୟତା ଅନୁଯାୟୀ ମାତା ଶବରୀଙ୍କ ପ୍ରକୃତ ନାମ ଶ୍ରମଣା ଥିଲା। ଏହା ଭିଲ ସମ୍ପ୍ରଦାୟର ଶବର ଜାତି ଅଟନ୍ତି, ସେଥିପାଇଁ ଆଗକୁ ତାଙ୍କର ନାମ ଶବରୀ ହେଇଥିଲା। ଶବରୀଙ୍କର ପିତା ଭିଲ ସମ୍ପ୍ରଦାୟର ମୁଖିଆ ଥିଲେ। ସେ ଶବରୀଙ୍କର ବିବାହ ଭିଲ କୁମାରଙ୍କ ସହିତ ସ୍ଥିର କଲେ। ବିବାହ ପୂର୍ବରୁ ଅନେକ ଛେଳି ଏବଂ ମେଣ୍ଢାମାନଙ୍କୁ ବଳି ପାଇଁ ଅଣାଗଲା, ଆଉ ଯାହାକୁ ଦେଖି ଶବରୀଙ୍କର ମନ ବିଚଳିତ ହୋଇଉଠିଲା, କାହିଁକି ନା ସେ ଏହି ନିରୀହ ଜୀବଜନ୍ତୁଙ୍କୁ ଖୁବ୍ ଭଲ ପାଉଥିଲେ। ନିର୍ଦ୍ଦୋଷ ଜୀବଙ୍କର ମୃତ୍ୟୁକୁ ଅଟକାଇବା ପାଇଁ ଶବରୀ ବିବାହର ଗୋଟିଏ ଦିନ ପୂର୍ବରୁ ଜଙ୍ଗଲକୁ ପଳାଇ ଯାଇଥିଲେ, ଯାହାଦ୍ୱାରା ସମସ୍ତ ଜୀବଜନ୍ତୁ ବଞ୍ଚିପାରିବେ। ତେବେ ଶବରୀ ଘରୁ ପଳାଇ ଯାଇ ଦଣ୍ଡକାରଣ୍ୟରେ ପହଞ୍ଚି ଯାଇଥିଲେ ଏବଂ ସେଠାରେ ମାତଙ୍ଗ ଋଷିଙ୍କର ସେବା କରିଥିଲେ। ଭିଲ ଜାତିର ହୋଇଥିବା କାରଣରୁ ଶବରୀ ଆଶ୍ରମରେ ଲୁଚି ଋଷିଙ୍କର ସେବା କରୁଥିଲେ। ଦିନେ ଶବରୀଙ୍କର ସେବା ଭାବନା ଦେଖି ମୁନିବର ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ। ସେ ଶବରୀଙ୍କୁ ନିଜ ଆଶ୍ରମରେ ଶରଣ ଦେଇଥିଲେ। ସେ ମାତଙ୍ଗ ଋଷିଙ୍କ ନିକଟରୁ ଧର୍ମ ଏବଂ ଶାସ୍ତ୍ରର ଜ୍ଞାନ ଗ୍ରହଣ କରିଥିଲେ। ମାତଙ୍ଗ ଋଷି ଶବରୀଙ୍କୁ ଭଗବାନ ଶ୍ରୀରାମଙ୍କୁ ଭକ୍ତି କରିବାକୁ କହିଥିଲେ। ତେବେ ମାତଙ୍ଗ ଋଷିଙ୍କୁ ଲାଗିଲା ତାଙ୍କର ଶେଷ ସମୟ ଆସିଯାଇଛି। ସେ ଶବରୀଙ୍କୁ ନିକଟକୁ ଡାକି କହିଥିଲେ ଯେ ଏହି ଆଶ୍ରମରେ ପ୍ରଭୁ ଶ୍ରୀରାମଙ୍କର ପ୍ରତୀକ୍ଷା କର, ସେ ଦିନେ ନା ଦିନେ ତୁମକୁ ନିଶ୍ଚିନ୍ତ ଭେଟିବେ, ତମେ ମୋକ୍ଷ ଲାଭ କରିବ। ଶବରୀ ପ୍ରତ୍ୟେକ ଦିନ ନିଜ କୁଡ଼ିଆ ରାସ୍ତାରେ ରହିଥିବା କଣ୍ଟା ଏବଂ ପଥରକୁ ହଟାଇବାକୁ ଲାଗିଲେ, କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ଆସିବା ମାର୍ଗ ସୁନ୍ଦର ଏବଂ ସୁଲଭ ହେବା ଦରକାର। ଏହା ସହିତ ଶବରୀ ପ୍ରତ୍ୟେକ ଦିନ ମିଠା ମିଠା ଏବଂ ସ୍ୱାଦିଷ୍ଟ ଫଳ ମୂଳ ତୋଳିକି ରଖୁଥିଲେ। ପ୍ରଭୁ ଶ୍ରୀରାମଙ୍କ ସହିତ ଶବରୀଙ୍କର ମିଳନ କିପରି ହେଇଥିଲା? ମାତା ସୀତାଙ୍କ ଅନ୍ୱେଷଣରେ ଯେତେବେଳେ ପ୍ରଭୁ ଶ୍ରୀରାମ ଶବରୀର କୁଡ଼ିଆରେ ଯାଇ ପହଞ୍ଚିଲେ, ସେତେବେଳେ ଶବରୀ ଅତ୍ୟନ୍ତ ଭାବବିହ୍ୱଳ ହୋଇଉଠିଲେ। ତାର ଆଖିରୁ ଲୁହ ବୋହିବାକୁ ଲାଗିଲା। ଏହାପରେ ଶବରୀ କେବଳ ମିଠା ଫଳ ଚାଖି ଚାଖି ପ୍ରଭୁ ଶ୍ରୀରାମଙ୍କୁ ତାହା ଖାଇବାକୁ ଦେଲେ। ଏହାପରେ ସେ ମୋକ୍ଷ ପ୍ରାପ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାର ଅନେକ ଦିନ ପରେ ଅର୍ଥାତ୍ ଏହି କଳିଯୁଗରେ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଶବରୀଙ୍କର ପୁଣି ଥରେ ହେବ ପୁନର୍ମିଳନ। ଆଜ୍ଞା ହଁ, ପ୍ରଭୁ ଶ୍ରୀରାମଙ୍କୁ ଉପହାର ଦେବେ ମା ଶବରୀଙ୍କର ବଂଶଜ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ହେବ ପୁନର୍ମିଳନ। ପୁରାଣ ଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ଧରି ବନବାସକୁ ଯାତ୍ରା କରିଥିଲେ। ଏହି ବନବାସ ସମୟରେ ମାତା ଶବରୀଙ୍କ ସହିତ ପୁରୁଷୋତ୍ତମଙ୍କର ମହାମିଳନ ହୋଇଥିଲା। ମା ଶବରୀ ଚାଖି ଚାଖି ପ୍ରଭୁଙ୍କ ପାଇଁ ମିଠା କୋଳିକି ସବୁ ରଖିଥିଲେ, ଆଉ ଏହି କୋଳିକୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ବର୍ତ୍ତମାନ କଳିଯୁଗରେ ପୁଣି ଥରେ ସେହି ଭକ୍ତ ଆଉ ଭଗବାନଙ୍କର ମହାମିଳନ ହେବାକୁ ଯାଉଛି।
ଅଯୋଧ୍ୟା ରାମ ମନ୍ଦିରରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାରୋହରେ ଏକାଠି ହେବେ ପ୍ରଭୁ ଶ୍ରୀରାମ ଏବଂ ମାତା ଶବରୀଙ୍କର ବଂଶଜ। ଏହି ଅବସରରେ ରାମଲାଲାଙ୍କ ପାଇଁ ମାତା ଶବରୀଙ୍କର ବିଶେଷ ଉପହାର ମଧ୍ୟ ସେମାନେ ଆଣିଛନ୍ତି। ତ୍ରେତୟା ଯୁଗରେ ବନଚାରୀ ରୂପରେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ମାତା ଶବରୀଙ୍କର ମହାମିଳନ ହେଇଥିଲା। ଆଉ ବର୍ଷ ବର୍ଷର ତପସ୍ୟା ପରେ ଶବରୀଙ୍କ କୁଟୀରରେ ପଡ଼ିଥିଲା ଭଗବାନଙ୍କର ଦିବ୍ୟ ଚରଣ। ପୁରାଣର ଏହି ଐତିହାସିକ ମିଳନକୁ ମନେ ପକାଇ ପ୍ରଭୁ ରାମଲାଲାଙ୍କ ପାଇଁ ବିଶେଷ ଉପହାର ଧରିକି ଆସିଛନ୍ତି ମାତା ଶବରୀଙ୍କର ବଂଶଜ ସଞ୍ଜୟ ଗାବିତ। ତେବେ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ରାମଚନ୍ଦ୍ରକୁ ତାଙ୍କ ପ୍ରିୟର କୋଳି ସହିତ ଧନୁ ଏବଂ ବାଣ ସହିତ ସେ ଅଯୋଧ୍ୟାକୁ ଆସୁଛନ୍ତି। ରାମାୟଣରେ ଦଣ୍ଡକାରଣ୍ୟ ନାମରେ ପରିଚିତ ଗୁଜୁରାଟର ଡାଙ୍ଗ ଜିଲ୍ଲା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ସାକ୍ଷୀ ହୋଇ ରହିବ। ବନବାସରେ ମାତା ସୀତାଙ୍କ ସନ୍ଧାନରେ ଥିବାବେଳେ ଭଗବାନ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ମାତା ଶବରୀ ସୁବୀର ନିକଟସ୍ଥ ଚମକା ଡୁଙ୍ଗର ନାମକ ଏକ ସ୍ଥାନରେ ମିଠା କୋଳିକୁ ଖୁଆଇଥିଲେ। ତେଣୁ ଏହି ସ୍ଥାନ ଉପରେ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ତେବେ ବର୍ତ୍ତମାନ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରରେ ଶ୍ରୀରାମ ବିରାଜମାନ ଶୁଭ ଅବସରରେ ମାତା ଶବରୀଙ୍କ ବଂଶଜ ସଞ୍ଜୟ ଗାବିତ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହା ସହିତ ଏଠାରେ ସଞ୍ଜୟ ରାମଲାଲାଙ୍କୁ କୋଳି ସହିତ ଧନୁ ଏବଂ ବାଣ ଅର୍ପଣ କରିବେ। ଏହା ସହିତ ଅଯୋଧ୍ୟାରେ ହେବାକୁ ଥିବା 9 ଦିନର 1008 କୁଣ୍ଡୀୟ ଯଜ୍ଞରେ ମଧ୍ୟ ସେ ସାମିଲ ରହିବେ। ତ୍ରେତୟା ଯୁଗରେ ସ୍ୱୟଂ ପ୍ରଭୁଙ୍କ ସହିତ ମିଳନ ପରେ କଳିଯୁଗରେ ମଧ୍ୟ ଭଗବାନଙ୍କ ସହିତ ଏପରି ମିଳନକୁ ଅପେକ୍ଷା କରି ରହିଛନ୍ତି ମାତା ଶବରୀଙ୍କର ବଂଶଜ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜଣେ ଜଣେ ପ୍ରକୃତ ଶ୍ରୀରାମଙ୍କର ଭକ୍ତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।